କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାନ୍ତିଲସାହି ଗ୍ରାମରେ ଅଘଟଣ। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 8 ଜଣ ଅସୁସ୍ଥ ହୋଇଛନ୍ତି। ଗାଁର ମକନା ନାୟକ ନାମକ ଜଣେ ବ୍ୟକ୍ତି ଜଙ୍ଗଲରୁ କିଛି ଛତୁ ସଂଗ୍ରହ କରିଥିଲେ। ସେହି ଛତୁକୁ ରାନ୍ଧି ଖାଇବା ପରେ ହଠାତ୍ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ତେଲକୋଇ ମେଡିକାଲ ନିଆଯାଇଥିବା ବେଳେ ପରେ ଗୁରୁତର ଅବସ୍ଥାରେ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। ଆସିକା କଲେଜ ସ୍ଥିତ କୋଟିନଡ଼ାଠାରେ ଥିବା ପୋଲିସ ଫାଣ୍ଡିର ନୂତନ ଗୃହ ପ୍ରବେଶ ଅନୁଷ୍ଠିତ ହୋଇଛି। ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ନିଗମ ଦ୍ୱାରା 52 ଲକ୍ଷ ଟଙ୍କା ବ୍ୟୟରେ ଏହି ନୂତନ ଗୃହ ନିର୍ମିତ ହୋଇଛି। ସେଠାରେ ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଧାୟକ ଦେବରାଜ ମହାନ୍ତି ଉପସ୍ଥିତ ରହିଥିଲେ। ଏହି ଫାଣ୍ଡି ଅଧୀନରେ 4ଟି ପଞ୍ଚାୟତର 22ଟି ଗ୍ରାମ ରହିଛି। ଆଇନ ଶୃଙ୍ଖଳା ରକ୍ଷା କରିବା ସାଙ୍ଗକୁ ଅପରାଧ ନିୟନ୍ତ୍ରଣ ଏବଂ ଜନସାଧାରଣ ଓ ପୋଲିସ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନା କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 54 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ସହ ବିଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବାସ୍ତବରେ ଏହାର ଓଲଟା ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ। ସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଅପରିଷ୍କାର ପୋଖରୀ ପାଣିର ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଫଳରେ ସେମାନେ ନାନା ପ୍ରକାର ରୋଗରେ ସଂକ୍ରମଣ ହେବାର ସମ୍ଭାବନା ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରଧାନ ଶିକ୍ଷକ କିଛି ଜାଣିନଥିବା କହିଛନ୍ତି।
ନାଇଁ, ଆକ୍ଚୁଆଲି ଦେଖୁନ୍, ଆମର ତ ପାଣି ପାଇପ୍ ଟ୍ୟାପ୍ ସିଷ୍ଟମ୍ ଅଛି, ତାପରେ ନଳକୁଆଁ ଦୁଇଟା ଅଛି। ସେ ଭିତରେ ଅବଶ୍ୟ ଗୋଟେ ନଳକୁଆଁ ଖରାପ ହେଇଯାଇଛି। ତଥାପି ଆମେ ବାରମ୍ବାର ପ୍ରେୟାର କ୍ଲାସ୍ରେ ବି କହିଦିଆହେଉଛି। ତାପରେ ଆଜ୍ଞାମାନେ ବି ଠିଆ ଉଠୁଛନ୍ MDM କଲାବେଳେ। ପାଇପ୍ରେ ଆମେ ଟୋଟାଲି ସେମାନଙ୍କୁ ଏଲାଉ କରିଛୁ।
ବର୍ଷା ସବୁଦିନ।
ଏଇଟା ତ ମୁଇଁ କେବେ ବି ନୋଟିସ୍ରେ ବି ନେଇ ଆସିବାର। ମୁଁ ଆଜି ଏକା ଜାଣୁଛି ମୋର ପିଲା ବାହାରକୁ ଯାଉଛନ୍ତି।
ଗଜପତି ଜିଲ୍ଲା ମୋହନା ଥାନା ଏସ୍ଆଇ ଆଲୋକ ରଞ୍ଜନ ଜଗଦଲାଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଡକାୟତ ଦଳକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଡକାୟତ ଫେରାର ରହିଥିବା ଜଣାପଡ଼ିଛି। ଗିରଫ ଡକାୟତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 2ଟି ନମ୍ବର ବିହୀନ ଗାଡ଼ି, 2ଟି ଖଣ୍ଡା ଓ ଗୋଟିଏ ଛୁରୀ ଜବତ କରାଯାଇଥିବା ପୋଲିସ କହିଛି।
କାଲି ବିଳମ୍ବିତ ରାତିରେ ମୋହନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ବଡ଼ ଡକାୟତି କରୁଥିବା ଉଦ୍ୟମ କରୁଥିବା ଲୁଟେରା ଗ୍ୟାଙ୍ଗକୁ ତାକୁ ସେଠି ଅଟକ ରଖି ପଚରା ଉଚରା କରୁଥିବା ସମୟରେ ତାଙ୍କଠୁ 2ଟି ବାଇକ୍, ଦୁଇଟି ମୋଟରସାଇକେଲ ଆଉ ମାରଣାସ୍ତ୍ର ଖଣ୍ଡା, କାତି ଜବତ ହେଇଛି।
ମୁରିବାହାଲ ଥାନା ଗୋଇମୁଣ୍ଡା ଗ୍ରାମରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରେ ଉଭୟ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ରାଧେଶ୍ୟାମ ସାହୁ ନାମକ ଜଣେ ବ୍ୟକ୍ତି ଅଗଣାରେ ଥିବା ନଳକୂଅରେ ଗାଧୋଉଥିଲେ। ତେବେ ତାଙ୍କ ଗାଧୁଆ ପାଣିରେ ଘର ଅପରିଷ୍କାର ହେଉଥିବା ନେଇ ତାଙ୍କ ସମ୍ପର୍କୀୟ ବଡ଼ବାପାଙ୍କ ପୁଅ ବୈଦ୍ୟନାଥ ସାହୁ ଓ ସ୍ତ୍ରୀ ହେତୁମତୀ ସାହୁ ପ୍ରତିବାଦ କରିଥିଲେ। ଆହତ 4 ଜଣଙ୍କୁ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ରାଧେ ଗଲା ନର୍ଦି ଗଲା ମକେ ପିଟା ମରା କଲା, ମୋର୍ ମନେ ଆଏଲା ଆଏଲା କା ଆଜ୍ଞା। ମୁଇଁ ମୋର୍ ମାଇଝିକେ ମୁଇଁ ନେଇ ଥାଇ ସବୁ ଲାଗୁଛୁ ବେଲା ଆଜ୍ଞା। ମୋର୍ ମନେ ଶୁନି ଧାଇଁ ଗଲା ଆର୍ ପଥର ସିଲ୍ ମାନେ ଲଗଡ଼ା ଲୁଗଡ଼ି ହେଲେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ଏକ ଆହତ ହରିଣକୁ ଉଦ୍ଧାର କରାଯାଇଛି। ଦଳେ କୁକୁର ହରିଣକୁ ଗୋଡ଼ାଉଥିବା ଜାଣି ବନ ବିଭାଗର ଏକ ଟିମ୍ ଶିଶୁ ମନ୍ଦିର ପଛପଟୁ ହରିଣଟିକୁ ଉଦ୍ଧାର କରିଛନ୍ତି। ତେବେ ହରିଣକୁ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।